ନମସ୍କାର, welcome to Toppers Talk. ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣଙ୍କୁ welcome କରୁଛି। ଆମ ସହିତ ଜଣେ ନୂଆ ଗେଷ୍ଟ ଆଜି ଅଛନ୍ତି। ଆମ ଗେଷ୍ଟଙ୍କ ନାଁ ହେଉଛି ସ୍ୱୟଂ ପ୍ରକାଶ ସତ୍ୟ ଶୁଭଙ୍କର, ଯିଏକି OSSC CGL ଏଇ ବର୍ଷ ଲୋକାଲ ଫଣ୍ଡ ଅଡ଼ିଟର ପୋଷ୍ଟରେ ପୋଷ୍ଟିଂ ହେବାକୁ ଯାଉଛନ୍ତି ବହୁତ ଜଲ୍ଦି। Welcome to the show.
Thank you, sir.
ଏତେ ବଡ଼ ନାଁ ଛୋଟବେଳୁ କେମିତି କ'ଣ, କିଏ ବାପା ନା ମା କିଏ ଦେଇଥିଲେ?
ନା ସାର୍, ଏଇଟା ମୋ ବଡ଼ ବାପା ଦେଇଥିଲେ।
ବଡ଼ ବାପା।
ତାଙ୍କର ବି ପୁଅଙ୍କ ନାଁ ଏମିତି ବଡ଼ ଥିଲା ତ, କ୍ଷମା ପ୍ରକାଶ ସତ୍ୟ ଦୀପଙ୍କର। ସେଇ ନାଁରୁ ମୋର।
ଏଇଟା ଇନ୍ସପାୟାର, ମାନେ ଲମ୍ବା ନାଁର ମିନିଂ କ'ଣ?
ମିନିଂ ସେମିତି କିଛି ନା।
ମିଶେଇଲେ ମିନିଂ ବାହାରିବ ଆଉ। ମିଶେଇଲେ।
ସ୍ୱୟଂ ମାନେ ସ୍ୱୟଂର ମିନିଂ ହେଉଛି ନିଜେ। ପ୍ରକାଶ ମାନେ ନିଜେ ପ୍ରକାଶିତ ହବା।
ଲାଇଟ୍, ହଁ।
ସତ୍ୟ ମାନେ ସବୁବେଳେ ସତ୍ୟ କହିବା। ଶୁଭଙ୍କର ମାନେ ସମସ୍ତଙ୍କର ଶୁଭ କାମନା କରିବା।
ଶୁଭକାମନା କରିବା। ବହୁତ ବଢ଼ିଆ କଥା। ତ ଏବେ ଆମେ ଆସିବା ଖୁସି କଥାକୁ। ଯେବେ ଯେଉଁଦିନ ରେଜଲ୍ଟ ବାହାରିଲା, କୋଉଠି ଥିଲ?
ସାର୍, ଏଇଠି ହିଁ ଥିଲି, ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ରୁମରେ ଥିଲି। ଆଉ ସେଠି ଗୋଟେ ଫ୍ରେଣ୍ଡ ସାଙ୍ଗରେ ମୋର କଲ୍ରେ ଥିଲି। ଆକ୍ଚୁଆଲି ସେ ଏମିତି ଆମେ ଡିସ୍କସନ୍ କରୁଥିଲୁ କି ଫ୍ରଷ୍ଟ୍ରେସନରେ ଟିକେ ଥିଲୁ କି ଲେଟ୍ ହେଇଯାଇଥିଲାଣି, ବାହାରୁନି। ତ ଟିକେ ଲୋ ଚାଲିଥିଲା। ତ ସେ ଟାଇମ୍ରେ ଜଷ୍ଟ ମୁଁ ଦେଖିଲି ଟେଲିଗ୍ରାମରେ ପଳେଇ ଆସିଲାଣି ରେଜଲ୍ଟ PDF। ତ ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ତାକୁ କହିଲି କି କଲ୍ଟା କାଟୁଛି, ଟିକେ ଦେଖୁଛି ତ।
ବୁଝିପାରୁଛି ମୁଁ ଗର୍ମି କେମିତି ଫିଲ୍ ହଉଥିବ ସେତେବେଳେ, ହଁ।
ତ ଦେଖିକି ସାର୍ କାନ୍ଦ ମାଡ଼ିଲା। 1 2 ମିନିଟ୍ସ ମାନେ କାନ୍ଦିଛି ବହୁତ।
ଦେଖିକି ନା?
ତାପରେ ସାର୍ ଘରକୁ ଟିକେ କଲ୍ କଲି, ମୋ ଭଉଣୀକୁ ଆଗ କଲ୍ କଲି, ତାକୁ ଜଣେଇଲି। ତାପରେ ଘରକୁ କଲ୍ କଲି, ବାପା ମାଆଙ୍କୁ ଜଣେଇଲି। ବହୁତ ଖୁସି ଲାଗିଲା।
ଘରେ ରିଆକ୍ସନ୍, ଘରେ ବି ବହୁତ ଇମୋସନାଲ୍ ହେଇଯାଇଥିବେ।
ବହୁତ ଖୁସି ସାର୍।
ଘରେ କେତେ ଜଣ ଭାଇ ଭଉଣୀ?
ମୋର ଜଣେ ସାନ ଭଉଣୀ।
ମାନେ ଦି ଭାଇ ଭଉଣୀ ଭିତରେ ବଡ଼ ପୁଅ ଚାକିରି ପାଇଗଲା।
ଆଜ୍ଞା ସାର୍।
ଗୋଟେ ବଡ଼ ସ୍ୱପ୍ନ ଥାଏ, ବଡ଼ ପୁଅ ଘରର ବଡ଼, ଆଗ କିଛି ଗୋଟେ କଲେ ଆଉ ସବୁ ଖୁସି ଥାଏ। ଆଚ୍ଛା, ଗ୍ରାଜୁଏସନ୍ କେବେ ସରିଲା?
ଗ୍ରାଜୁଏସନ୍ ମୋର 2019ରେ କମ୍ପ୍ଲିଟ୍ ହେଇଥିଲା।
ଆଚ୍ଛା, ଆସିବା ଆମେ ସେ ଲାଇନ୍କୁ ଆସିବା, ବଟ୍ ଯେଉଁମାନେ ଆମର ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି ତାଙ୍କୁ ଟିକେ ଇଣ୍ଟ୍ରୋ ଦେଇଦେବି କି ଛୋଟବେଳ କେଉଁଠି ପଢ଼ିଛି, ପଢ଼ାପଢ଼ି କେମିତି ଚାଲିଥିଲା, ଟିକେ କହିଦିଅନ୍ତୁ।
ମୋର ଛୋଟବେଳୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆ ଗାଁରେ ସେଭେନ୍ଥ କ୍ଲାସ୍ ଯାଏଁ ପଢ଼ିଥିଲି, କଳାହାଣ୍ଡିରେ। ବାପା ସେଠି ଜବ୍ କରନ୍ତି। ତ ତାପରେ ଏଇଟ୍ କ୍ଲାସ୍ରୁ 10th ଯାଏଁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପାଟଣାକୁ ଆସିଲି। ତ 10th class ମୋର ସରିଲା 2014ରେ। ଦେନ୍ ମୁଁ +2 କରିଥିଲି ଜୁପିଟର +2 ସାଇନ୍ସ କଲେଜ ଭୁବନେଶ୍ୱରରେ। ତାପରେ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ମୋର ଗ୍ରାଜୁଏସନ୍ ଥିଲା ଜୁଲୋଜି ଅନର୍ସରେ। ଦେନ୍ ମୁଁ MSc in bio informatics କରିଥିଲି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ।
ଏତେ ଦୂର କ'ଣ ପାଇଁ? କିଛି ରିଜନ୍ ଥିଲା ନା ନାଇଁ ସିଆଡ଼େ ଯିବାର ଥିଲା ବାହାରକୁ?
ନାଇଁ, ରିଜନ୍ ମାନେ ମୁଁ CUCET exam ଦେଇଥିଲି, ଏଣ୍ଟ୍ରାନ୍ସ ଏକ୍ଜାମ୍। ସେଥିରେ ହେଇଥିଲା, ସେଥିପାଇଁ ମୁଁ।
ଆଚ୍ଛା, ବାୟୋ ଇନଫର୍ମେଟିକ୍ସ ଯଦି ପିଲାମାନେ ଜାଣିବାକୁ ଚାହୁଁଛନ୍ତି, ଜିନିଷଟା କ'ଣ ଟିକେ କହିବେ?
ବାୟୋ ଇନଫର୍ମେଟିକ୍ସ ହେଉଛି ଆକ୍ଚୁଆଲି ଯଦି ସର୍ଟରେ କହିବି ତ ବାୟୋଲୋଜି ପ୍ଲସ୍ ଟେକ୍ନୋଲୋଜି।
ଟେକ୍ନୋଲୋଜି ମିଶିକି ବାୟୋଟେକ୍ନୋଲୋଜି ଜିନିଷ।
ମାନେ ବାୟୋ ଡାଟା ଉପରେ ଆମେ ବାୟୋଲୋଜିକୁ କେମିତି ୟୁଜ୍ କରିପାରିବା, ମାନେ କମ୍ପ୍ୟୁଟର ଟେକ୍ନୋଲୋଜିକୁ କେମିତି ୟୁଜ୍ କରିପାରିବା ସେ ଜିନିଷ ଉପରେ, ଯେମିତି ଆମର ଜେନେଟିକ୍ କୋଡ଼ିଂ ଥାଏ, ସିକ୍ୱେନ୍ସିଂ ଥାଏ, ଏଇଗୁଡ଼ାକ।
ସେଇ ଫିଲ୍ଡରେ ଆଗକୁ ଗଲେନି?
ସାର୍, ଯିବାର ଥିଲା, ବଟ୍ ଫ୍ୟାମିଲି ସିଚୁଏସନ୍ ପାଇଁ।
ଫ୍ୟାମିଲି ଫାଇନାନ୍ସିଆଲ।
ହଁ ସାର୍।
ଆଚ୍ଛା, ଆମେ ଯଦି ଆସିବା ତାହେଲେ ପ୍ରିପାରେସନ୍ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ମୋର MSc ସରିଲା 2021ରେ, କୋଭିଡ଼ ପିରିୟଡ଼ ଚାଲିଥାଏ। ସୋ ଆମର ଫ୍ୟାମିଲି ବି ଟିକେ ଫାଇନାନ୍ସିଆଲି ଟିକେ ୱିକ୍। ତ ମୁଁ ସେଠୁ
ଜଏଣ୍ଟ ଫ୍ୟାମିଲି ନା କେମିତି?
ନା,
ଜଏଣ୍ଟ ଫ୍ୟାମିଲି ନାହିଁ, ନ୍ୟୁକ୍ଲିୟର ଫ୍ୟାମିଲି। ତ ଅବଭିୟସଲି ବଡ଼ ପୁଅ ଉପରେ ପ୍ରେସର ରହିବ, ଘରେ ସିଙ୍ଗଲ ସୋର୍ସ ଅଫ୍ ଇନକମ୍।
ନିହାତି ସାର୍।
ତ ଆଚ୍ଛା, ସେଇ ପ୍ରେସର ଗୋଟେ ରହିଲା କି ନା ମୋତେ ବି ଇନକମ୍ କରିବାର ଅଛି?
ନିହାତି ସାର୍।
ଶୀଘ୍ର କରିବାର ଅଛି ନା, କାହିଁ ସେ ଫିଲ୍ଡରେ ଟାଇମ୍ ଟିକେ ଲମ୍ବା ଲାଗିଯାଏ PhD ଫିଏଚଡି କରିକି।
ହଁ ସାର୍।
ଆଚ୍ଛା, ଷ୍ଟାର୍ଟିଂ କେଉଁ ଫେଜ୍ରୁ ହେଲା ପ୍ରିପାରେସନ୍ର?
ଷ୍ଟାର୍ଟିଂ ମୁଁ ଆକ୍ଚୁଆଲି ଆମକୁ ତ ଗାଇଡ଼ କରିବାକୁ କେହି ନଥିଲେ, ବାପା ମା ହିଁ ଯାହା ଗାଇଡ଼ କରିଛନ୍ତି। ତ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଏମିତି ମୁଁ ବ୍ୟାଙ୍କିଙ୍ଗ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ସାର୍।
ବ୍ୟାଙ୍କିଙ୍ଗର?
ହଁ, ବ୍ୟାଙ୍କିଙ୍ଗ ଲାଇନରେ।
କମ୍ପିଟିସନ୍ ଯେଉଁଥିରେ ଟଫ୍।
ବହୁତ ଟଫ୍ ଥିଲା ସାର୍। ମୋର ପ୍ରି ହେଇଯାଉଥିଲା, ବଟ୍ ମେନ୍ସ ହେଉନଥିଲା, ଏମିତି ବହୁତ ଥର ହେଇଛି। ତ ଯେତେବେଳେ OPSC ASO ଆସିଲା, ସେଇ ଟାଇମ୍ରେ ମୁଁ ସୁଇଚ୍ କରିଥିଲି ଓଡ଼ିଶା ଏକ୍ଜାମ୍ ଲାଇନ୍କୁ। ତ
ଏ ଟାଇମ୍ ବହୁତ ଜଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ନା?
ହଁ ସାର୍।
ମାନେ ସିଏ କୋଉଠି ନା କୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସିଫ୍ଟ କରିବା ପାଇଁ ବାଧ୍ୟ କରିଦେଲା ପିଲାକୁ।
Shift କରିବା ପାଇଁ, ଯେଉଁ ଟାଇମ୍ରେ କି ମାନେ ସିଲାବସ୍କୁ ପୁରାପୁରି ନ ସାରିଲେ ବି ମୁଁ ଆକ୍ୱେଣ୍ଟେଡ଼ ହେଇଯାଇଥିଲି।
ହଁ।
ତ ଓଡ଼ିଶା ରେଞ୍ଜର ଯେଉଁ ସିଲାବସ୍। ତାପରେ ମୁଁ ବହୁତ ଏକ୍ଜାମ୍ ଦେଇଥିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବହୁତ ଥର ଫେଲ୍ ବି ହେଇଛି।
କ'ଣ କ'ଣ ଏକ୍ଜାମ୍ପଲକୁ?
ଏକ୍ଜାମ୍ପଲ୍ ହେଉଛି ମଝିରେ OSSCର ଜୁନିୟର ଆସିଷ୍ଟାଣ୍ଟ ବାହାରିଥିଲା।
ତାପରେ OSSC CGL previous year. Pre ହେଇଥିଲା, ମେନ୍ସ ହେଇନଥିଲା। ଆଉ ସେମିତି।
POJ?
ହଁ, POJରେ ମୁଁ ବହୁତ ଭଲ ମାର୍କ ଥିଲା, ଗୋଟେ ଗୋଟେ ମାର୍କ ପାଇଁ ମୁଁ କଟି ଯାଇଥିଲି। ଏମିତି ବହୁତ ଥର ହାର୍ଟ ବ୍ରେକ୍ ହେଲା ପରେ ସାର୍।
ତାପରେ ଫାଇନାଲି ଏଥର CGL କ୍ୱାଲିଫାଏ।
ହଁ ସାର୍। ହଁ ସାର୍।
ତ ଆମେ ଯଦି ଦେଖିବା ପ୍ରିପାରେସନ୍ ଜର୍ଣ୍ଣି ଭିତରେ, ଷ୍ଟାର୍ଟିଂ ଯେତେବେଳେ ପ୍ରିପାରେସନ୍ ହେଲା, ଗାଇଡ଼ କେହି ନଥିଲେ?
ନା ସାର୍।
କେତେ ସମୟ ନଷ୍ଟ ହେଲା ସେ ଜିନିଷ ପାଇଁ?
ନିହାତି ସାର୍, ମୁଁ ତ କହିବି 2 ବର୍ଷ ପାଖାପାଖି ବିନା ଗାଇଡ଼ରେ।
କିଛି ବିନା ଗାଇଡ଼ରେ 2 ବର୍ଷ ନଷ୍ଟ, ମାନେ ଯଦି ଗାଇଡ଼ ମିଳିପାରିଥାନ୍ତେ, ମେ ବି ଆଉ ବର୍ଷ ଆଗରୁ ଚାକିରି ହେଇପାରିଥାନ୍ତା।
ନିହାତି ସାର୍। ମେ ବି ଆଉ ବର୍ଷେ, ହଁ। ନିହାତି ସାର୍।
ବ୍ୟାଙ୍କିଂ ଯେତେବେଳେ ଛାଡ଼ିଲେ, ଏବେ ପରେ ଇଚ୍ଛା ହେଲାନି ବ୍ୟାଙ୍କିଂ ଦେବା ପାଇଁ, ନା ନାଇଁ ଓଡ଼ିଶାରେ ଭ୍ୟାକେନ୍ସି ଆସିଲା ବୋଲି ଓଡ଼ିଶା ବେଳକୁ ଫୋକସ୍ କଲେ?
ଆଉ ଇଚ୍ଛା ହେଲାନି ସାର୍।
ଆଉ ଇଚ୍ଛା ହେଲାନି?
ନା।
ସେ ଏତେ କମ୍ପିଟିସନ୍ କାହିଁ, ଓଡ଼ିଶାରେ କମ୍ରେ କମ୍ପିଟିସନ୍ଟା ବେଟର୍।
ହଁ ସାର୍,
ଆଚ୍ଛା, ଆମେ ଏବେ ଆସିବା CGL ପ୍ରିପାରେସନ୍କୁ ଆସିବା। CGL ପ୍ରିକୁ ସିଧା ଆସିବା। Arithmetic, DI, current affairs, computer ଆଉ ରିଜନିଂ।
Yes sir.
ସର୍ଟରେ ଆମେ କେମିତି ପ୍ରିପାରେସନ୍ ହେଇଥିଲା ଟିକେ କହିଦେବେ।
ପ୍ରିପାରେସନ୍ ସାର୍, ମ୍ୟାଥ୍ ପାଇଁ ମୁଁ କୌଶିକ ମହାନ୍ତି ଜଣେ ଅଛନ୍ତି, ତାଙ୍କୁ ମୁଁ ପିଓରଲି ୟୁଟ୍ୟୁବରେ ହିଁ ଫଲୋ କରିଥିଲି।
ହୁଁ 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 ହୁଁ
ମାନେ ଡେଡିକେଟେଡ଼ ତାଙ୍କର ଭିଡ଼ିଓକୁ ମୁଁ 2-3 ଥର ରିଭାଇଜ୍ କରିଛି।
ଯେହେତୁ ବ୍ୟାଙ୍କିଂ ଷ୍ଟୁଡେଣ୍ଟ ତ ଆଗରୁ କନେକ୍ଟେଡ଼।
ହଁ ସାର୍, କନେକ୍ଟ ଥିଲି।
ହଁ ହଁ ହୁଁ ହୁଁ
ତ ତାପରେ ଆମର ମୋତେ ଆକ୍ଚୁଆଲି ପ୍ରିରେ ବହୁତ ହେଲ୍ପ କରିଥିଲା ଟେକ୍ସଟ ବୁକ୍ର ମକ୍।
ମକ୍ ଟେଷ୍ଟ କେତେଟା ମକ୍ ଦେଇଥିଲେ ସେତେବେଳେ, ମନେ ଅଛି?
ଯେତିକି ଥିଲା ସାର୍, ସବୁ ଦେଇ ଦେଇଥିଲି।
ସବୁ ଦେଇ ଦେଇଥିଲେ?
ହଁ ସାର୍, ସବୁ ଦେଇ ଦେଇଥିଲି। ଆଉ ମାନେ ସେଇଗୁଡ଼ାକୁ ମୁଁ ଦୁଇ ଦୁଇ ଥର ବି ମାନେ କରିଛି।
ଆଚ୍ଛା।
ତାକୁ ପୁରା ପିଓରଲି ମୁଁ ମାନେ ସେଇ ତା ଉପରେ ଡିପେଣ୍ଡେଣ୍ଟ ଥିଲି। ତ ରିଜନିଂ ପାଇଁ ବି ସେମିତି ବ୍ୟାଙ୍କିଙ୍ଗଟା ମୋତେ ହେଲ୍ପ କରିଥିଲା।
ଓକେ।
DI ବି ହେଲ୍ପ କରିଥିଲା ବ୍ୟାଙ୍କିଙ୍ଗ ପ୍ରିପାରେସନ୍ଟା।
ହଁ, ମାନେ ସେଥିରେ ତ ତିନିଟା ପ୍ରଶ୍ନ ପଳେଇଗଲା।
ହଁ ସାର୍,
ତ ବ୍ୟାଙ୍କିଂ ଆସ୍ପିରାଣ୍ଟ ଯେଉଁ ଗୋଟେ ଥିମ୍ ଥିଲା, ସେଇଟା ବହୁତ ହେଲ୍ପ କଲା।
ହେଲ୍ପ କଲା ସାର୍, ପ୍ରି ପାଇଁ ନିହାତି ହେଲ୍ପ କଲା।
ତିନିଟା ସବଜେକ୍ଟରେ ହେଲ୍ପ କଲା। ଏବେ ଆସିବା current affairs, computer.
Current affair ପାଇଁ ସାର୍ ମୁଁ ଦୁଇଟା ଚ୍ୟାନେଲ୍ ଥିଲା, ଗୋଟେ ରବି ଆଦିତି କ୍ଲାସେସ୍ ଆଉ ଗୋଟେ ଥିଲା କରେଣ୍ଟ ଆଫେୟାର ଅପଡ଼େଟେଡ଼।
ହୁଁ ହୁଁ ହୁଁ
ସେଇ ଦୁଇଟା ଚ୍ୟାନେଲ୍ର ୱିକଲି କରେଣ୍ଟ ଆଫେୟାର ମୁଁ ଲେଖିଦିଏ ସାର୍।
ହୁଁ ହୁଁ
ଲେଖିଦେଲା ପରେ ତାକୁ ମୁଁ ବାରମ୍ବାର ପଢ଼େ, ଡେଲି ମୁଁ ପଢ଼େ।
ହୁଁ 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 ରେଗୁଲାର ପାଠ ପଢ଼ା, ରେଗୁଲାର ହୁଏ, ପଢ଼ ୱିକଲିର।
ରେଗୁଲାର ପାଠ ପଢ଼ା। ହଁ ସାର୍।
ଓକେ।
ୱିକଲି କରେଣ୍ଟ ଆଫେୟାରକୁ ମୁଁ ଲେଖିଦେଇକି ତାକୁ ପଢ଼େ।
ହୁଁ ହୁଁ
ଏମିତି ମନ୍ଥଲି ହେଲା ବେଳକୁ 4ଟା ୱିକ୍ ହେଇଯାଉଛି।
ଅଧିକା ହେଇଯାଏ।
4ଟା ୱିକ୍ ହେଲା ବେଳକୁ ମୁଁ ପୁରା ଗୋଟେ ଗୋଟେ ଦିସ୍ତା ପେପର୍ କିଣିକି ତାକୁ ଲେଖିଦେଇକି ପଢ଼େ ସାର୍। ତ ବହୁତ ଗୁଡ଼ା, ହଁ, କରେଣ୍ଟ ଆଫେୟାରଟା ସେଠି ହେଇଯାଏ।
କରେଣ୍ଟ ଆଫେୟାର୍ସଟା କ୍ଲିଅର।
କମ୍ପ୍ୟୁଟର ପାଇଁ ମୁଁ ସାର୍ ଏମିତି କିଛି ଗୋଟେ ସୋର୍ସ ନଥିଲା।
ମଲ୍ଟିପୁଲ୍ ସୋର୍ସେସ୍ ଥିଲା।
ୟୁଟ୍ୟୁବରେ ବହୁତ ସାରା ସୋର୍ସ ଅଛି, ଆଭେଲେବଲ୍ ଅଛି।
ମଲ୍ଟିପୁଲ୍ କରିକି ପଢ଼ାପଢ଼ି ହେଉଥିଲା।
ପଢ଼େ।
ଏବେ ଆମେ ମେନ୍ସକୁ ଆସିବା।
ହଁ।
ମେନ୍ସ ଆମେ ଯଦି GSକୁ ଦେଖିବା, GSକୁ କେମିତି ହ୍ୟାଣ୍ଡେଲ୍ କଲେ?
GSକୁ ସାର୍, ଇଣ୍ଡିଆନ୍ ହିଷ୍ଟ୍ରିଟା ମୋତେ 2 ଜଣ ଫ୍ରେଣ୍ଡ ବହୁତ ହେଲ୍ପ କରିଛନ୍ତି।
ନା କୁହନ୍ତୁ।
କହିଦେବି ସାର୍ ନିହାତି।
ନିହାତି ନିହାତି।
ଜଣେ ଆଶିଷ ମହାନ୍ତି ଆଉ ଜଣେ ଚିନ୍ମୟ ବୋଲି ନୟାଗଡ଼ର।
ହଁ ହଁ ଓକେ।
ମୋତେ ବହୁତ ହେଲ୍ପ କରିଛନ୍ତି ସେମାନେ। ଆମେ ମନ୍ଦିରରେ ଯାଉ, ଜଳେଶ୍ୱର ମନ୍ଦିରରେ ଡିସ୍କସନ୍ କରୁ, ପାଠ ପଢ଼ୁ। ତ ସେଠି ବହୁତ ମୋତେ ମନେ ରହିଯାଇଥିଲା ମିଡ଼ିଭାଲ ତମ ହିଷ୍ଟ୍ରି, ଆନସିଏଣ୍ଟ ହିଷ୍ଟ୍ରି ବହୁତ ମନେ ରହିଯାଇଥିଲା। ଆଉ ତାକୁ ମୁଁ ନୋଟ୍ କରିଦେଇଥିଲି, ତ ସେଗୁଡ଼ା ହିଁ ପଢ଼ି। ଆଉ ତୁମର ତରୁଣ ଗୋୟାଲ, ଆଉ ତରୁଣ ଗୋୟାଲ ବୁକ୍ଟା ମୁଁ ଭଲ, ତାକୁ ମୁଁ ବହୁତ ଥର ରିଭିଜନ୍ କରିଛି ଗୋଟେ ବୁକ୍କୁ।
ତରୁଣ ଗୋୟଲ ଗୋଟେ ଅଲ୍ ଇନ୍ ଅଲ୍ ପ୍ୟାକେଜ୍ ଆମେ ଯଦି ଦେଖିବା। ହୁଁ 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 ହୁଁ
ଆଉ ଲୁସେଣ୍ଟର ଗୋଟେ ବୁକ୍ ଥାଏ ଅଛି, ତାକୁ।
ମେଜରଲି କଣ୍ଟେଣ୍ଟ ସମାନ ଥାଏ, କିଛି କିଛିଟା ଏକ୍ସଟ୍ରା ଜିନିଷ ଥାଏ, ଏକ୍ସଟ୍ରା ଜିନିଷ ଥାଏ।
ହଁ, କିଛି କିଛିଟା ଏକ୍ସଟ୍ରା ଥାଏ, କିନ୍ତୁ ତାକୁ ମୁଁ ଏଇ ଦୁଇଟା ବୁକ୍କୁ ବହୁତ ଥର ମୁଁ ରିଭିଜନ୍ କରିଛି, ମାନେ ମିନିମମ୍ 6-7 ଥର ରିଭିଜନ୍ କରିଛି।
ରିପିଟ୍ ରିଭାଇଜ୍ ବହୁତ ଥର ରିଭିଜନ୍ ହେଇଛି।
ଏଇଟା ହିଷ୍ଟ୍ରି ପାଇଁ ଗଲା। ତାର ଓଡ଼ିଶା ହିଷ୍ଟ୍ରି ପାଇଁ ଗୋଟେ ଅଛି book sir, Know Your State Odisha, ତାକୁ ବି ସେମିତିଆ 5-6 ଥର ରିଭିଜନ୍ କରିଛି। ଏମିତି ଭିଡ଼ିଓ କେଉଁଠୁ ମୁଁ ଦେଖିନି ହିଷ୍ଟ୍ରି ପାଇଁ, କିନ୍ତୁ ଜୋଗ୍ରାଫି ପାଇଁ ମୁଁ ବହୁତ ସାରା ସୋର୍ସରୁ ଭିଡ଼ିଓ ଦେଖିଛି।
ଆଚ୍ଛା।
କାହିଁକିନା ଟିକେ ମୋର ୱିକ୍ ଜୋଗ୍ରାଫି, ତ ମୁଁ ବହୁତ।
ଓଡ଼ିଶା ପାର୍ଟଟା କେମିତି ମ୍ୟାନେଜ୍ ହେଲା?
ଓଡ଼ିଶା ପାର୍ଟଟା ସାର୍, ହିଷ୍ଟ୍ରି ତ କହିଲି, ଜୋଗ୍ରାଫିଟା ଏମିତି ମାନେ ଏଜୁଜ୍ଞାନର ଭିଡ଼ିଓ ହଉ, ବିଦ୍ୟାକରର ଭିଡ଼ିଓ ହଉ, ଏମିତି ଏସବୁ ଭିଡ଼ିଓ ଗୁଡ଼ାକ ମୁଁ ଦେଖିଛି।
କି ହୁଁ ହୁଁ ହୁଁ
ଆଉ ଓଡ଼ିଶାର ଆମର ମୋ ରୁମମେଟ୍ ଥିଲା ଯିଏ, ସେ OCS ପାଇଛି, ତ ତାର ବି ବୁକ୍ସ ଗୁଡ଼ାକ NCERT book ଗୁଡ଼ାକ ଥାଏ, ସେଗୁଡ଼ା ବି ମୁଁ ପଢ଼ିଛି।
ହୁଁ ହୁଁ
ତ ଏଥିରେ ଗଲା ହିଷ୍ଟ୍ରି, ଜୋଗ୍ରାଫି, ଦେନ୍ ଇକୋନୋମିକ୍ସଟା ତ ଇକୋନୋମିକ୍ସ ସର୍ଭେ।
ସର୍ଭେ ଆଉ ବଜେଟ୍।
ହଁ ସାର୍, ସେଗୁଡ଼ାକୁ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ି ଦେଇକି ରଖିଦେଇଥିଲି, ତାକୁ ବାରମ୍ବାର ପଢ଼ିଛି।
ନୋଟ୍। ହୁଁ ହୁଁ ହୁଁ
ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ ସାର୍।
ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ ହେଲା।
ହଁ ସାର୍।
ଆଚ୍ଛା, ଆମେ ଯଦି ଆସିବା ତାପରେ ଓଡ଼ିଆ ଇଂଲିଶକୁ।
ଓଡ଼ିଆ ଇଂଲିଶ ସାର୍, ଓଡ଼ିଆଟା ତ ମୁଁ ସୁଭାଶିଷ ସାର୍ଙ୍କର, ତାଙ୍କର ହିଁ ଷ୍ଟୁଡେଣ୍ଟ ମୁଁ।
କମ୍ପ୍ଲିଟ୍। ଓକେ।
ତାଙ୍କର ସେ ନୋଟ୍ ଫୋଟ୍ ଯେତିକି ଦେଖନ୍ତି, ମୁଁ ସବୁ ପିଓରଲି ତାକୁ ନୋଟ୍ କରିଥିଲି, ପଢ଼ିଥିଲି। ଆଉ ସାର୍ଙ୍କର ଭିଡ଼ିଓ ଗୁଡ଼ା ଦେଖେ, ସେ ବହୁତ ବଢ଼ିଆ କରାନ୍ତି, ପ୍ରାକ୍ଟିସ୍ କରେଇ ଦିଅନ୍ତି। ଓଡ଼ିଆଟା ତ ମୁଁ ତାଙ୍କ ଥ୍ରୁରୁ ହେଇଥିଲା ପୁରା। ଇଂଲିଶଟା ସାର୍ ମୋର ଟିକେ ଭଲ ହୁଏ।
ଭଲ ହୁଏନି?
ହୁଏ।
ହୁଏ। ତ ବେଶୀ ଟେନସନ୍ ନାହିଁ।
ତ ସାର୍ ସେଥିପାଇଁ ତାକୁ ମୁଁ ଏତେ ବି ଫୋକସ୍ ଦେଇନଥିଲି।
ଫୋକସ୍ କରିନଥିଲେ।
ଆଉ ସ୍କିଲ୍ ଟେଷ୍ଟକୁ ନେଇକି ଆଉ ଅଡ଼ିଟର ପାଇଁ ମ୍ୟାଥ୍ ତ ବ୍ୟାଙ୍କିଙ୍ଗ ସେକ୍ସନରେ ପଳେଇଲା।
ହଁ ସାର୍।
ସ୍କିଲ୍ ଟେଷ୍ଟକୁ ନେଇକି କ'ଣ କିଛି?
ସ୍କିଲ୍ ଟେଷ୍ଟଟା ସାର୍, ମୁଁ POJ ଟାଇମ୍ରେ ମୁଁ ଭଲକି ପ୍ରାକ୍ଟିସ୍ କରିଦେଇଥିଲି।
ପ୍ରାକ୍ଟିସ୍ ହେଇଯାଇଥିଲା। ହୁଁ ହୁଁ
ଗୋଟେ ସମ୍ବଲପୁରୀ ସ୍କୁଲ ବୋଲି ଅଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଠୁ ମୁଁ ଭଲକି ପ୍ରାକ୍ଟିସ୍ କରିଦେଇଥିଲି।
ହୁଁ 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 ହୁଁ
ଆଉ ତ ସେଇଟା ମୋତେ ହେଲ୍ପ କରିଥିଲା।
ସେତିକି ସବୁ ଜିନିଷରେ ହେଲ୍ପ ହେଇଥିଲା। ଆଚ୍ଛା, ଆମେ ଯଦି ଏବେ ଆସିବା କି ପ୍ରିପାରେସନ୍ ଜର୍ଣ୍ଣି ଭିତରେ ଆଉ କାହାକୁ ଇନ୍ସପିରେସନ୍ ମାନିବେ?
ସାର୍, ଇନ୍ସପିରେସନ୍ ତ ମାନିବି ବାପା ମାଆଙ୍କୁ ନିହାତି। ତାଙ୍କ ମୁହଁରେ ଟିକେ ଖୁସି ଦେଖିବାକୁ ହିଁ ମୁଁ ମାନେ ପରିଶ୍ରମ କରିଛି ଯେତିକି କରିଛି। ଆଉ ବାପା ମା, ଭଉଣୀ, ତାଙ୍କ ମୁହଁରେ ମାନେ ସବୁବେଳେ ଯେତେବେଳେ ବି ଯାଏ, ତାଙ୍କ ମନ ମାନେ ବାହାରେ ଖୁସି ଥାଆନ୍ତି, କିନ୍ତୁ ମୁଁ ଜାଣିଦିଏ ଭିତରେ କେତେ କଷ୍ଟ ପାଆନ୍ତି। ତ ତାକୁ ସେଇଟା ହିଁ ମୋର ମୋଟିଭେସନ୍ ଥାଏ।
ସବୁବେଳେ ଗୋଟେ ମନରେ ଥାଏ, ମନରେ ଥାଏ କି ନାଇଁ ଏ ଜିନିଷଟା ହେବା ଦରକାର।
ହଁ।
ଆଚ୍ଛା, ଆମେ ମୁଁ ତ ଏଇଟା କଣ୍ଟ୍ରୋଭର୍ସିଆଲ ହେଇଯିବ ଟିକେ, ପାଞ୍ଚ ଜଣଙ୍କ ନାଁ ପଚାରିଦେଲେ ଆଉ 6 ନମ୍ବର ଲୋକ ଖରାପ ମାନିଯିବେ। ସାଙ୍ଗମାନଙ୍କ ନାଁ ଯଦି କିଛି କହିବାକୁ ଚାହିଁବେ, ଯେଉଁମାନେ କି ସବୁ ପଏଣ୍ଟ ଠିଆ ହେଇଥିଲେ ପାଖରେ।
ନିହାତି ସାର୍, ମୁଁ ମୁଁ ଏଠି 3 ବର୍ଷ, 3.5 ଇୟର୍ସ।
ଭୁବନେଶ୍ୱରରେ ରହିଛନ୍ତି ନା? ଭୁବନେଶ୍ୱରରେ କେତେ ବର୍ଷ ରହିବା ହେଇଗଲା? ସେଇ ସମାନ ସାଙ୍ଗ ଥିଲେ ନା ଚେଞ୍ଜେସ୍ ହେଇଛି ରୁମ୍?
ଫ୍ରେଣ୍ଡ ସେମିତିଆ ଦେଖିଲେ ମୁଁ 2ଟା ରୁମ୍ ଚେଞ୍ଜ କରିଛି, ଏତେ କେହି ଫ୍ରେଣ୍ଡ କ୍ଲୋଜ୍ ଫ୍ରେଣ୍ଡ ମାନେ ମୋର ରୁମମେଟ୍ ହିଁ ନିଗମାନନ୍ଦ ଦଳନାୟକ।
କ୍ଲୋଜ୍ ଫ୍ରେଣ୍ଡ ଏଠି ଭୁବନେଶ୍ୱରରେ? ହୁଁ ହୁଁ
ସେ ତ ଏଥର ଆମେ ସାଙ୍ଗରେ ଆସିଲୁ, ସେମ୍ ଟାଇମ୍ରେ ଭୁବନେଶ୍ୱର ଆସିଲୁ, ସେମ୍ ଟାଇମ୍ରେ ଯାଉଛୁ। ସିଏ OPSC OCS clear କଲେ ଆଉ ମୋର ଏଇଟା କ୍ଲିୟର ହେଲା। ତ ସେ ହିଁ ମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲେ।
କ୍ଲୋଜ୍ ଫ୍ରେଣ୍ଡ 2 ଜଣ ମିଶିକି ରହୁଥିଲେ। ହଁ ହଁ।
ଆଉ ଜଣେ ଫ୍ରେଣ୍ଡ ଥିଲେ, ଏଇ ୱାନ୍ ଇୟର୍ ହେଲା ଆମର, ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ସୌମ୍ୟା ବୋଲି। ସେ ବି ମୋତେ ବହୁତ ହେଲ୍ପ କଲେ। ଆଉ
ଏଇ ଭିତରେ ଷ୍ଟ୍ରଗଲ୍ କ'ଣ ଆସିଛି ପ୍ରିପାରେସନ୍ ଜର୍ଣ୍ଣି ଭିତରେ, ଯେ ଲାଗିଲା କି ନାଇଁ ଡିଫିକଲ୍ଟ ହେଉଛି, କୋଉଟାକୁ ମାନାଯାଇପାରିବ?
ଡିଫିକଲ୍ଟ ମାନେ ସେଇ ମାନେ ସବୁ ଏକ୍ଜାମରେ ଟିକେ ଟିକେ କଟିବା। ମାନେ POJରେ ଟିକେ ନାକୁ କଟିଲି, ସେ ASO ଟାଇମ୍ରେ ବି ମାନେ ମୋର ପାଖାପାଖି ସେମ୍ ମାର୍କ ଥିଲା, 2-3 ମାର୍କ ପାଇଁ କଟିଲି। ତାପରେ CGLରେ ବି ମେନ୍ସରେ ସେଇ ପାଖାପାଖି 2 ମାର୍କ ପାଇଁ କଟିଲି। ତ ବହୁତ ମାନେ ଡିପ୍ରେସନ୍ ମାନେ ନିହାତି।
ବେସିକାଲି ଗୋଟେ ଥ୍ରେଶୋଲ୍ଡ ଦରକାର ଯେ ଏଇ ପଏଣ୍ଟ ନ ଆସିଲା ଯାଏ ଏକ୍ଜାମ୍ ହେବନି।
ସାର୍, ମାନେ ଗୋଟେ ଗୋଟେ ନିଜର ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ।
ତାପରେ ଟାଇମ୍ ଥାଏ।
ସାର୍, ମାନେ ନିଜ ଟାଇମ୍ ଆସିଲେ ହିଁ ସେ ଜିନିଷଟା ହୁଏ।
ଅପେକ୍ଷା କରିବାକୁ ପଡ଼ିବ ସେ ଜିନିଷ ପାଇଁ।
ଅପେକ୍ଷା କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ ସାର୍। ପେସେନ୍ସ ନହେଲେ ସାର୍ ହେଇପାରିବନି। ଭଗବାନଙ୍କର ଆଶୀର୍ବାଦ ବି ଦରକାର, ବଡ଼ମାନଙ୍କର ଆଶୀର୍ବାଦ, ଟିଚରମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଦରକାର।
ସବୁ ଦରକାର। ଏବେ ଆମେ ଆସିବା, ଯଦି ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ କ'ଣ ଦେବେ ସଜେସନ୍?
ସଜେସନ୍ ଏଇଆ ହେଲା କି ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କର। ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କଲେ, ତମେ ଯଦି ଡେଲି ଗୋଟେ ଗୋଟେ କୋଶ୍ଚିନ୍ କରୁଛ, ସେଇ ଜିନିଷ ହିଁ ତୁମକୁ ହେଲ୍ପ କରିବ। ଡେଲି ତମେ ଯଦି 5 ଘଣ୍ଟା ବି ପଢ଼ୁଛ କି 10 ଘଣ୍ଟା ପଢ଼, କିନ୍ତୁ ଡେଲି ପଢ଼। ଡେଲି ପଢ଼ିଲେ ଜିନିଷ ଗୁଡ଼ାକ ସବୁ ଅଭ୍ୟସ୍ତ ହେବ, ଗୋଟେ ଫ୍ଲୋ ଷ୍ଟେଟ୍ ଆସେ ସାର୍। ଫ୍ଲୋ ଷ୍ଟେଟ୍ ଆସିଲା ମାନେ ତମେ ଜାଣିପାରିବ କି ମାନେ ତମର ହେଉଛି, ଭଲ ହେଉଛି। ଫ୍ଲୋ ଷ୍ଟେଟ୍ ଆସିଯାଏ। ଆଉ ନିହାତି ଟିକେ ସମସ୍ତ ବଡ଼ମାନଙ୍କର ଟିକେ ଆଶୀର୍ବାଦ ବି ଦରକାର।
ଆଚ୍ଛା, ନିହାତି। ଯେଉଁମାନେ ଟିକେ ଟିକେରେ ଫେଲ୍ ହେଉଛନ୍ତି ତାଙ୍କ ପାଇଁ କ'ଣ କହିବେ?
ନିହାତି, ଯେହେତୁ ମୁଁ ସେଇ ଷ୍ଟେଟ୍ରୁ ମୁଁ ଆସିଛି, ତ ମୁଁ ଏତିକି କହିବି କି ନିଜ ଉପରେ ଭରସା ରଖ ଆଉ ନିଜ ଉପରେ କେବେ ବି ଫେଥ୍ ଛାଡ଼ନି। ଆଉ ମାନେ ଭଗବାନଙ୍କୁ ଟିକେ ଟିକେ ପ୍ରାର୍ଥନା କର। ଆଉ
ଡିଷ୍ଟ୍ରାକ୍ସନ୍ ଲାଇଫ୍ରେ କିଛି ଥିଲା?
ଡିଷ୍ଟ୍ରାକ୍ସନ୍ କହିବାକୁ ଗଲେ ମୁଁ ତ ଇନଷ୍ଟା, ଫେସବୁକ୍ ସବୁ ଡିଲିଟ୍ କରିଦେଇଥିଲି। ଭୁବନେଶ୍ୱରକୁ ଆସିଲା ମାନେ ମୁଁ ସବୁ ଡିଲିଟ୍ କରିଦେଇଥିଲି। ଆଉ 3-4 ବର୍ଷ କିଛି ଡିଷ୍ଟ୍ରାକ୍ସନ୍ ସେମିତି କିଛି ନଥିଲା ସାର୍।
ମାନେ ଡେଡିକେଟେଡ୍ ହିଁ ଥିବ।
ଡେଡିକେଟେଡ୍ ଥିଲି ସାର୍।
ଲାଇବ୍ରେରୀ ଯାଇକି ପଢ଼ୁଥିଲା ନା ରୁମ୍ରେ ପଢ଼ି?
ରୁମ୍ରେ ପଢ଼ୁଥିଲି।
ରୁମ୍ରେ, ଲାଇବ୍ରେରୀ ଯିବାକୁ ପଡ଼ିନି କେବେ?
ହଁ ସାର୍, ଆମର ଏନଭାୟରମେଣ୍ଟ ଭଲ ଥିଲା, ଆମେ 2 ଜଣ ମିଶିକି ପଢ଼ୁ ସାର୍।
ଗୋଟେ ରୁମ୍ରେ 2 ଜଣ ରହୁଥିଲ?
ହଁ ସାର୍।
ରେଣ୍ଟ କେତେ ରହୁଥିଲା?
2100।
ମାନେ ପର ହେଡ଼୍ 2100 ପଡ଼ୁଥିଲା?
ପର ହେଡ଼୍ 2100।
ଭଲ ତ ମିଳିଯାଇଛି ଭୁବନେଶ୍ୱରରେ।
ଛୋଟ ରୁମ୍ ସାର୍।
ଛୋଟ ରୁମ୍ ହେଲେ ବି ହଁ, ମାନେ 2 ଜଣଙ୍କୁ ମିଳିବାଟା ସେଠି ଭୁବନେଶ୍ୱର ଏମିତି ଗୋଟେ ଟ୍ରେଣ୍ଡ ଥାଏ ନା, ସେଠି ଆଉ ଜଣଙ୍କୁ ଠେଲିବା ପାଇଁ ଟ୍ରାଏ କରାଯାଏ। ଭଲ କଥା। ସୋ ବାସ୍ ଏମିତି ଥିଲା। ଯଦି ଆମେ ପୁରା ଜର୍ଣ୍ଣିକୁ ଦେଖିବା ତାହେଲେ ଗ୍ରାଜୁଏସନ୍ ପରେ PG, PG ପରେ ସେଠୁ ଭୁବନେଶ୍ୱରକୁ ରିଟର୍ନ କରିବା, ବ୍ୟାଙ୍କିଙ୍ଗ ପ୍ରିପାରେସନ୍ କରିବା, ବ୍ୟାଙ୍କିଙ୍ଗରୁ ASO exam ଦେବା, ସେଠି ଫେଲ୍ ହେବା, ସେ ଗୋଟେ ଡିରେକ୍ସନ୍ ଦେବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ଏଣ୍ଟ୍ରି ପାଇଁ।
ହଁ ସାର୍। ହଁ ସାର୍। ହଁ ସାର୍।
ତାପରେ ପୁଣି ସେଥିରେ ମଲ୍ଟିପୁଲ୍ ଏକ୍ଜାମ୍ ଫେଲ୍ ହେଇସାରିଲା ପରେ ଫାଇନାଲି OSSC CGL auditor exam. ଏହାପରେ କିଛି ଇଚ୍ଛା ଅଛି?
ହଁ ସାର୍, OCS try କରିବି।
OCS?
ନିହାତି ସାର୍।
ନିହାତି ନିହାତି, ଭଗବାନ କରନ୍ତୁ ସକ୍ସେସଫୁଲ୍ ହୁଅ।
ଆଉ ଥରେ ସେମିତି OAS posting ପାଇକି ଆସ, ଆମେ ଆଉ ଥରେ ଇଣ୍ଟରଭ୍ୟୁ ନେବୁ।
ନିହାତି ସାର୍, ଆସିବି sir.
ଭଗବାନ ତୁମର ମଙ୍ଗଳ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ।
Thank you.
Thank you for coming, inspiring the students.
Thank you sir.
ମୁଁ ଶୁଭଙ୍କର ହିଁ କହିବି, ଲମ୍ବା ନା ଆମର ମନେ ରହୁନି ତ। Thank you for inspiring, Shubhankar.
Thank you sir.
ପୁଣି ଦେଖା ହେବା, OAS ହେଇକି ଆସ।
ନିହାତି ସାର୍।